ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ 7 ବାଜିଛି, ମୁଁ ଉଠି ଯାଇଛି, କାହିଁକିନା ଆଜି ଟିକେ ନିଦ ଧରି ଯାଇଥିଲା, ସେଇଥିପାଇଁ ଶୋଇଯାଇଥିଲି। ବର୍ତ୍ତମାନ ଉଠି ସାରି କ'ଣ କରିବା ନା, ଆଜି ପ୍ୟାଣ୍ଟ ସାର୍ଟ ଆଇରନ୍ ଦେବା। କାଲି ଯେଉଁ ସଫା ହେଇଥିଲା, ସଣ୍ଡେ ଥିଲା, ଛୁଟି ଥିଲା, ଆଇରନ୍ ଦେଇନଥିଲି। ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ଆଇରନ୍ ଦେବା। ରେଡ଼ି, ଆଇରନ୍ ପେଡ଼ି ବି ରେଡ଼ି। ବର୍ତ୍ତମାନ ଆଇରନ୍ ଦେବା। ଆଗେ ଏଇ ସାର୍ଟ ଆଇରନ୍ ଦେବା, ଦେଇସାରିବା ପରେ ପ୍ୟାଣ୍ଟ ଟିକେ ଆଇରନ୍ ଦେବା। ଆଗେ ଟେଷ୍ଟ କରିବା ବାହାରେ, ତାପରେ ସାର୍ଟରେ ଦେବା, କାହିଁକିନା ଆଇରନ୍ ନ ଦେଲେ ଯାଇ ହେବନି ନା, ଡ୍ରେସ୍ ଗୁଡ଼ା ଖରାପ ଦେଖାଯିବ। କାହିଁକିନା ୱାସିଂ ମେସିନ୍ ଯେଉଁ ସଫା ହେଉଛି, ସେ ପୁରା ମୁଡ଼ି ଯାଉଛି, ସେଥିପାଇଁ ଦେବା। ସାର୍ଟ ଆଇରନ୍ ଦିଆ ସରିଛି, ପ୍ୟାଣ୍ଟ ଆଇରନ୍ ଦେବା। ପ୍ୟାଣ୍ଟ ଆଇରନ୍ ଦେଇ ମାମୁଁ ଘରକୁ ଯିବା। ବର୍ତ୍ତମାନ ପ୍ୟାଣ୍ଟ ଆଇରନ୍ ଦେବା। ଟାଇମ୍ ବି ହେଇଗଲା, ଶୀଘ୍ର ମାମୁଁକୁ ଦେଖା କରିବା, ଦେଖା କରିକି ଖାଇ ପିଇକି ବାହାରିଯିବା। ବର୍ତ୍ତମାନ ଆଇରନ୍ ଦିଆ ସରିଗଲା। ମାମୁଁ ଆସିଛନ୍ତି ଦୋକାନକୁ, ମାମୁଁକୁ ଦେଖା କରିବା, ମାମୁଁକୁ ଘରକୁ ଡାକିବା। 7 ବାଜି। ବାବା ସକାଳୁ ଉଠିନେ ଅଦା ଖାଇନି, କାଲି ଟିକେ ପେଟେ ଖାଇ ଦେଇଥିଲେ ତ ଅଜୀର୍ଣ୍ଣ ହେଇଛି, ସେଥିପାଇଁ ଅଦା ଖାଉଛନ୍ତି। ଏଇଟା ହେଉଛି ଭାଇଙ୍କ ଗଡ଼ିଆ, ବହୁତ ବଡ଼ ଗଡ଼ିଆ, ମାଛ ବି ଛଡ଼ା ଯାଇଛି ଏଥିରେ, ଭିଡ଼ିଓରେ ଦେଖିଥିବେ ଆପଣମାନେ। ବର୍ତ୍ତମାନ ଦାନ୍ତ ଘଷିବା, କାହିଁକିନା ଭୋକ ନାଗିଛି, ଖାଇ ପିଇକି ବାହାରିଯିବା ଶୀଘ୍ର। ଏଇଟା ନିମ ଦାନ୍ତ କାଠି, ମୁଁ ସକାଳୁ ଦାନ୍ତ କାଠିରେ ଦାନ୍ତ ଘଷେ। ବର୍ତ୍ତମାନ ମାମୁଁ ଦୋକାନକୁ ଯାଇଥିଲେ, ଦୋକାନରୁ ଜିନିଷ ନେଇ ପଳାଇଛି। ମାମୁଁ ଭଣଜା ବ୍ରସ୍ କରୁছে। ଖାଇବା, ଭୋକ ଲାଗିଛି ପ୍ରବଳ, ଖାଇ ପିଇକି ଯିଏ ଡ୍ୟୁଟି ବାହାରିଯିବା। ମାମୁଁ ତାଙ୍କ କାମରେ, ମୁଁ ମୋ କାମରେ ବାହାରିଯିବା। ବର୍ତ୍ତମାନ ମାମୁଁ ମୋର ଖିଆପିଆ ସଇନା, ମାମୁଁ ବର୍ତ୍ତମାନ ବାହାରିଯିବେ ଡ୍ୟୁଟି, ମୁଁ ବି ବାହାରିଯିବି ଡ୍ୟୁଟି ଗାଧୁଆ ପାଧୁଆ ସାରି। ଟାଇମ୍ 8:30 ବାହାରିଛି, ବାହାରି ପଳେଇବା। ଆଜି ଖରା ବି ଅଛି, ଆରାମସେ ଯିବା, କାହିଁକିନା ବର୍ଷା ନାହିଁ, ଶୀଘ୍ର ବାହାରି ପଳେଇବା। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳ 8:30 ବାଜିଛି। ବର୍ତ୍ତମାନ ମୁଁ ବାହାରି ପଳେଇ ଆସିଛି ଡ୍ୟୁଟି ପାଇଁ। ଇଏ ଆମ ସୁବର୍ଣ୍ଣରେଖା ବ୍ରିଜ୍, ତା ଉପରେ ବର୍ତ୍ତମାନ ମୁଁ ଯାଉଛି। ଆଜି ଖରା ପାଗ ଅଛି, ଆରାମସେ ଯିବା। ଆଉ ଗୋଟେ ପିଲା ଆସିଛି, ଆଜି ଜଏନିଂ କରିବ ଅଫିସରେ, ସେ ଫ୍ୟୁଜନ୍ ଫାଇନାନ୍ସରେ ଜଏନିଂ କରିବ, ତାକୁ ମୁଁ ଆସିଛି ଜଏନିଂ ଦେବା ପାଇଁ। ଏଇ ବର୍ତ୍ତମାନ ସେ ମୋ ସାମ୍ନାରେ ଚାଲିଛି, ଏଇ ଯେ ବାଇକ୍ରେ ଚାଲିଛି ସାମ୍ନାରେ, ସେ ବର୍ତ୍ତମାନ ଜଏନିଂ କରିବ। ମନୁ, ମନୁ ଚା।
ହେଲମେଟ୍ ଆଣିତେ ଭୁଲିଗଲି ବା, ମାନେ ସେ ବାପାଙ୍କ ହେଲମେଟ୍ ଥିଲା ତ ମୁଁ ଆଉ ଆଣିଲିନି।
ଭୁଲି ଯାଇଛୁ?
ସଫା କରି ରଖିଥିଲି, ଆଉ ଆଣିବା ପାଇଁ ଇଏ କଲି।
ହଉ, ଆଉ ଥରେ ଗନେ ଘିନିବୁ ହେଲା।
ଆଉ ଥରେ ଗଲେ ଘେନି ଆସିବି, ନହେଲେ ଏଇଠି ଦେଖିବା ଗୋଟେ।
ନା, ଆଣିବୁ କେନେ, ଘରେ ଅଛି, ଆଣିବୁ କାହିଁକି? ହଉ ଚା, ମାଡ଼ି ଚା। ବର୍ତ୍ତମାନ ବ୍ରିଜ୍ ମୁଁ କ୍ରସ୍ ହେଲି, କାରଣ ପଳେଇବା ଆରାମସେ ଚନ୍ଦନେଶ୍ୱର ଆଜି ଯିବା, ସେଥିପାଇଁ ଘଣ୍ଟେ ଟାଇମ୍ ଲାଗିବ, ଆରାମସେ ପଳେଇବା। ଆଜି ଖରା ପାଗରେ ଏ ରୋଡ଼ କେମିତି ଦେଖାଯାଉଛି ଆପଣମାନେ ଦେଖନ୍ତୁ, ବହୁତ ମଜା ଲାଗୁଥିବ, କାରଣ ଦୁଇ ସାଇଡ଼୍ ନିମ ଗଛ ଅଛି ନା, ସେଥିପାଇଁ ପୁରା ମଜା ଲାଗୁଥିବ। ଦେଖନ୍ତୁ ରାସ୍ତା କେମିତି କାମ ହେଉଛି, ବର୍ଷା ଦିନ ରୋଡ଼ କାମ ହେଉଛି, ଗାଡ଼ି ଚଲେଇ ହେଉନି, ପୁରା ଆସ୍ତେ ଆସ୍ତେ ଯିବାକୁ ପଡ଼ିବ। ଏଇଠୁ ମୋତେ 10 ମିନିଟ୍ ଟାଇମ୍ ଲାଗିବ, ମାନେ ଯେଠି 5 ମିନିଟ୍ ଲାଗିବା କଥା ଏବେ 10 ମିନିଟ୍ ଟାଇମ୍ ଲାଗିବ ଯିବା ପାଇଁ। ବର୍ଷା ଆରମ୍ଭ ହେଲା, ପାଣି ପକାଉଛି, ଦେଖିବା କ'ଣ ଗୋଟେ ଛିଡ଼ା ହେଇଯିବା, କାହିଁକିନା ମୁଁ ଏତେ ପର୍ଯ୍ୟନ୍ତ ଜରି ବି ଦେଇନାହିଁ, ଆଗରେ ବ୍ୟାଗ୍ ଓଦା ହେଇଯିବ। ଏ ଦେଖ ରାସ୍ତା ପୁରା କେମିତି ଖରାପ ଅଛି, ଦୁଇ ସାଇଡ଼୍ କାମ ହେଉଛି, ପୁରା ଖରାପ ଅଛି ରାସ୍ତା, ସେଥିପାଇଁ ଆସ୍ତେ ଆସ୍ତେ ଯିବାକୁ ପଡ଼ୁଛି। ବର୍ଷା ନଥିଲେ ଖରା ଥିଲା, ଅଚାନକ ବର୍ଷା ଆସିଗଲା। ଏଇ ବର୍ତ୍ତମାନ ମୁଁ କମର୍ଦା ପହଞ୍ଚିଗଲି। ମୋତେ ଅଧଘଣ୍ଟା ଲାଗିଲା କମର୍ଦା ଆସିବା ପାଇଁ। ଟାଇମ୍ ବର୍ତ୍ତମାନ ପୁରା ରାଇଟ୍ 9 ବାଜିଛି। ଆଉ ରାସ୍ତାରେ ଟିକେ ଟିକେ ବର୍ଷା ହେଲା, ମୁଁ ଡରି ଯାଇଥିଲି। ମୁଁ କହିଲି କାଳେ ବର୍ଷା ହେବ ତ ଓଦା ହେଇଯିବ, କାରଣ ବ୍ୟାଗ୍ ଆଜି କାନ୍ଧରେ ଅଛି, ଆଗରେ ମୁଁ ଜରିରେ ଭର୍ତ୍ତି କରିନାହିଁ, କାରଣ tablet, pressure machine, temperature machine ସବୁ ଅଛି ନା, ଓଦା ହେଇଯିବ ତ ଖରାପ ହେଇଯିବ ନା, ସେଇଟା ଡର ଥିଲା। ଯାହା ବର୍ଷା ହେଇନି, ପଳେଇବା ଶୀଘ୍ର। ବାକି ସାହୁ ଛକରେ ମଉସା ଆସିବେ ଗୋଟେ ଜିନିଷ ନେବା ପାଇଁ, ତାଙ୍କୁ ଦେବା। ଏଇ ବର୍ତ୍ତମାନ ସାହୁ ଛକ ପହଞ୍ଚିନି, ସାହୁ ଛକରେ ମଉସା ଥିବେ, ତାଙ୍କ ଜିନିଷ ଦେବା। ନା, ମୋ ଭେଣେଇ ବାବୁ ଅଛନ୍ତି, ଭେଣେଇ ଆସି ପହଞ୍ଚିଗଲେଣି। କୁଟି ଦେମି ସଡ଼ନ ଜାଣିଛ ନା? ହାଁ ଜାଣ, ଭେଣିକି ବର୍ତ୍ତମାନ ଦେଇସାରିଛି, ଦେବା ଶୀଘ୍ର। ଏଇଠି ଗୋଟେ ଅଫିସ୍ ଅଛି, ମୁଁ ଏଠି ବି ଆସେ, ଏଠି ଆଏ। ଏଇ ଗେଟ୍ଟା ଏଇଟା ଗୋଟେ ହେଲା, ଏଟା ବି ଗୋଟେ ଅଫିସ୍, ଏଟା କମର୍ଦା। ହଁ, ଏଟା କମର୍ଦା ଅଫିସ୍। କେତେ ବୁଝିଲ? ମୁଁ ବାଟାଗ୍ରାମ ବ୍ରିଜ୍ ପାଖକୁ ପଳେଇ ଆଇନି। ବର୍ତ୍ତମାନ ଖରା ଅଛି କି ଆଉ ବର୍ଷା ନାହିଁ, ପଳେଇବା ଶୀଘ୍ର। ଆରାମରେ ମନୁ ଯାଉଛି ବାଇକ୍ରେ, ସେ ଆଜି ନୂଆ। ବର୍ତ୍ତମାନ ମୁଁ ଥାନା ଛକ ପହଞ୍ଚିନି, ଆଉ ଏଠୁ ପହଞ୍ଚିବା ପାଇଁ ଚନ୍ଦନେଶ୍ୱର 15 ମିନିଟ୍ ଟାଇମ୍ ଲାଗିବ, ଆରାମସେ ପଳେଇବା। ଥାନା ଛକ ଆଜି ଭିଡ଼ ଅଛି, କାହିଁକିନା ଏଇ ଟାଇମ୍ରେ ସବୁ କାମରେ ବାହାରୁଛନ୍ତି ନା, ସେଥିପାଇଁ ଭିଡ଼ ଅଛି। ଟାଇମ୍ 9:30 ବାଜିଛି, ମୁଁ ଅଫିସରେ ଆସି ପହଞ୍ଚି ଯାଇଛି। ଆଜି ଠିକ୍ ଟାଇମ୍ରେ ପହଞ୍ଚିଗଲି, ରାସ୍ତାରେ ଜଷ୍ଟ ଟିକେ ବର୍ଷାରେ ଛିଡ଼ା ହେଇଥିଲି, ମାନେ ଠିକ୍ ଟାଇମ୍। ଆଉ ଗୋଟେ ପିଲା ମୋ ସହିତ ଆସିଲା ମନୁ, ଦୁଇ ଜଣ ସାଙ୍ଗ ହେଇକି ଆସିଲେ। ବର୍ତ୍ତମାନ କାମ ଆରମ୍ଭ କରିବା। ଆସିଛି, ଭୋକ ଲାଗିଛି, ବର୍ତ୍ତମାନ ଖାଇବା। ସାର୍ ମାନେ ଫିଲ୍ଡରୁ ଆସିଗଲେ, ବର୍ତ୍ତମାନ ଖାଇବା। ବର୍ତ୍ତମାନ ଟାଇମ୍ 5:30 ବାଜିଛି, ଅଫିସ୍ ଛୁଟି ହେଇନା, ଘରକୁ ପଳେଇବା, କାହିଁକିନା ମେଘ ବି ଉଠିନାହିଁ, ଶୀଘ୍ର ପଳେଇବା। ବର୍ତ୍ତମାନ ଟାଇମ୍ 6 ବାଜିଛି, ସନ୍ଧ୍ୟା ହେବାକୁ ଯାଉଛି। ଅଫିସ୍ ଛୁଟି ହେଲା, ଅଫିସ୍ 5:30 ବେଳକୁ ଛୁଟି ହେଲାନି। ସେ ସାର୍ଙ୍କ ଦେହ ଖରାପ ଥିଲା, ସାର୍ଙ୍କୁ ମୁଁ ଇଞ୍ଜେକ୍ସନ୍ ଦେଉଥିଲି, ସେଇଥିପାଇଁ ଟିକେ ଲେଟ୍ ହେଲା। ଆଉ ଦୋକାନକୁ ଆସିଥିଲି ସାର୍ଙ୍କ ପାଇଁ ହର୍ଲିକ୍ସ ନେବା ପାଇଁ, ସେଥିପାଇଁ ଲେଟ୍ ହେଲା। ବର୍ତ୍ତମାନ ବାହାରିଯିବା, ପାଗ ଠିକ୍ ଅଛି, ମେଘ ତ ନାହିଁ, ଶୁଖିଲା ପାଗ ଅଛି, ପଳେଇବା। କାହିଁକିନା ଆଜି ଦିନରେ କେତେବେଳେ ବର୍ଷା କେତେବେଳେ ଖରା ଠିକ୍ ଠିକଣା ନଥିଲା। ମୁଁ ଓଦା ହେଇକି ବି ଆସିଥିଲି, ବାହାରି ପଳେଇ। ଇଏ ହେଉଛି ଚନ୍ଦନେଶ୍ୱର ରୋଡ଼। ଘର ପହଞ୍ଚିବା ପାଇଁ ଘଣ୍ଟାଟେ ଟାଇମ୍ ଲାଗିବ।
କମର୍ଦା ଅଧଘଣ୍ଟେ, କମର୍ଦାରୁ ଘରକୁ ଅଧଘଣ୍ଟେ। ବର୍ତ୍ତମାନ ମୁଁ ପେଟ୍ରୋଲ ଟାଙ୍କି ପାଖରେ ପହଞ୍ଚିଗଲି। 100 ଟଙ୍କା ତେଲ ପକେଇବା, କାହିଁକିନା କାଲି କମର୍ଦା ଯାଇକି ପୁଣି ଆସିବା ଚନ୍ଦନେଶ୍ୱର, ତାପରେ ଟାଙ୍କି ଫୁଲ୍ କରିବା। ଆଜି ପାଖରେ ପଇସା ନାହିଁ, ସର୍ଟ ଅଛି। ପେମେଣ୍ଟ ଯାଇ 7 ତାରିଖ ମିଳିବ, ତାପରେ ଯାଇ ପକେଇବା। କି ପାଖରେ ପହଞ୍ଚିଗଲି। ବର୍ତ୍ତମାନ ମୁଁ ପେଟ୍ରୋଲ ପକେଇ ସାରିଛି, ଘରକୁ ପଳେଇବା, କାହିଁକିନା ସନ୍ଧ୍ୟା ହେଇଗଲା। ଶୀଘ୍ର ଘରକୁ ବାହାରି ପଳେଇବା। କାମ ହେଉଛି ଯୁଆଡ଼େ ଦେଖିବ ଏବେ ରାସ୍ତା, ବର୍ଷା ଦିନ ହିଁ ରାସ୍ତା କାମ କରୁଛନ୍ତି। ଟାଇମ୍ ବର୍ତ୍ତମାନ 6ଟା 20 ବାଜିଛି। ମୁଁ ଥାନା ଛକ ଆସି ପହଞ୍ଚିନି। ଏଇ ପୁରା ସନ୍ଧ୍ୟା ହେଇଯାଇଛି, କାରଣ ମୋତେ ଘରେ ପହଞ୍ଚିବା ପାଇଁ 7:30 ହେଇଯିବ। ବର୍ତ୍ତମାନ ମୁଁ ବାଟାଗ୍ରାମ ପୁଲ ପାଖରେ ପହଞ୍ଚିଗଲି। ସେଠି ଟିକେ ରେଷ୍ଟ ନେଉଥିଲି ଛିଡ଼ା ହେଇକି। ବର୍ତ୍ତମାନ ବାହାରିଯିବା, ପୁରା ସନ୍ଧ୍ୟା ହେଇଯାଇଛି। ଏ ଦେଖନ୍ତୁ, ରାସ୍ତା ବି ଫାଙ୍କା ଅଛି, ଆରାମସେ ପଳେଇବା। ଦେଖିକି ଯିବା, କାରଣ ହେଲମେଟ୍ ଆଗରେ ସେ ଯଦି ଗାଡ଼ିର ଲାଇଟ୍ ଆଉଛି, ଗାଡ଼ି ଚଲେଇ ହେଉନାହିଁ। 6 ବାଜିଛି। ବର୍ତ୍ତମାନ ମୁଁ କମର୍ଦା ପହଞ୍ଚିଗଲି। ଦେଖନ୍ତୁ ଭିଡ଼ କେମିତି ହେଇଛି, କାରଣ ସନ୍ଧ୍ୟା ଟାଇମ୍, ମାର୍କେଟ ଟାଇମ୍ ନା, ସେଇଥିପାଇଁ ଭିଡ଼ ପ୍ରବଳ ହେଇଛି। ପଳେଇବା, ମେଘ ନାହିଁ ନା, ମେଘ ଥିଲେ ଭିଡ଼ ନଥାନ୍ତା। ଟାଇମ୍ 7 ବାଜିଛି। ମୁଁ ବ୍ରିଜ୍ ପାଖରେ ଆସି ପହଞ୍ଚିନି, ଆମର ସୁବର୍ଣ୍ଣରେଖା ବ୍ରିଜ୍ ପାଖରେ ପହଞ୍ଚିଗଲି। ଆଉ 10 ମିନିଟ୍ ଲାଗିବ ଘରେ ପହଞ୍ଚିବା ପାଇଁ, ମାନେ 7ଟା 10 ହେଇଯିବ ପହଞ୍ଚିବା ପାଇଁ ମୋତେ। କାରଣ ଆଜି ଟିକେ ଲେଟ୍ ହେଇଗଲା, ପୁରା ସନ୍ଧ୍ୟା ହେଇଯାଇଛି। ଦେଖନ୍ତୁ, ଗାଡ଼ି ଚଲେଇ ଚଲେଇ ଅଣ୍ଟା ବଥା ହେଇଗଲା ନାହିଁ, କାରଣ ସ୍କୁଟିଟା ନା ପୁରା ପେନ୍ ହେଉଛି। ଘଣ୍ଟାଟେ ରାସ୍ତା ଚଲେଇବାକୁ ପୁରା ଅଣ୍ଟା ପେନ୍ ହେଉଛି। ଟାଇମ୍ ବର୍ତ୍ତମାନ 7:30 ବାଜିଛି। ଆଜି ଟିକେ ଲେଟ୍ ହେଲା, କାହିଁକି ନା 5:30 ଛୁଟି ହେଲା। ତାପରେ ଦେଖିନା ଆମ ବିଏମ୍ ସାର୍ଙ୍କର ଦେହ ଭଲ ନଥିଲା, ତାଙ୍କୁ ଇଞ୍ଜେକ୍ସନ୍ ଦେଇ ମେଡ଼ିସିନ ଦେଇକି ଆସିନି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ପୁରା ଟାୟାର୍ଡ଼ ହେଇଯାଇଛି, ଅଣ୍ଟା ଫଣ୍ଟା ବଥା ପୁରା। ବର୍ତ୍ତମାନ ଫ୍ରେଶ୍ ହେବା, ଫ୍ରେଶ୍ ହେଇ ଖାଇବା, ବହୁତ ଭୋକ ଲାଗିଛି। ଫ୍ରେଶ୍ ହେଇ ପଳେଇ ଆଇଛି, ଭୋକ ଲାଗିଛି, ଖାଇବା। ଗୋପାଳ ପାର୍ଚୁର ଦେଖ, ଆମ ତାର ଅଛି, ଡରେ ପାଠ ପଢ଼ତେ ଯାଉନାହିଁ ପାର୍ଚୁର। ଟାଇମ୍ 10 ବାଜିଛି। ଭିଡ଼ିଓକୁ ମୁଁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। Good night.